ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ମୟା ତତମିଦଂ ସର୍ବଂ ଜଗଦ ବ୍ୟକ୍ତମୂର୍ତ୍ତିନା ମସ୍ତାନି ସର୍ବଭୂତାନି ନ ଚାହଂ ତେଷ୍ୱବସ୍ଥିତଃ ନ ଚ ମତ୍ସ୍ଥାନି ଭୂତାନି ପଶ୍ୟମି ଯୋଗମୈଶ୍ୱରಂ ଭୂତଭୃନ୍ନ ଚ ଭୂତସ୍ଥୋ ମମ ଆତ୍ମା ଭୂତଭାବନଃ।
ମୁଁ ଅବ୍ୟକ୍ତ ସ୍ୱରୂପରେ ସକଳ ବିଶ୍ୱଠାରେ ବ୍ୟାପ୍ତ ହୋଇ ରହିଛି। ସମସ୍ତ ଚରାଚର ଭୂତଗଣ ମୋଠାରେ ଅବସ୍ଥିତ ହୋଇଛନ୍ତି, କିନ୍ତୁ ମୁଁ ସେସବୁରେ ଲିପ୍ତ ନୁହେଁ। ବାସ୍ତବରେ ମୋଠାରେ ଭୂତ ସମୂହ ଅବସ୍ଥିତ ନୁହନ୍ତି। ଏହି ମୋର ଅଘଟନ ଘଟଣା କୌଶଳ ରୂପକ ଐଶ୍ୱର୍ଯ୍ୟ ଶକ୍ତିକୁ ଲକ୍ଷ୍ୟ କର। ପୁଣି ସକଳ ଚରାଚର ଧାରଣକର୍ତ୍ତା ଓ ପାଳନକର୍ତ୍ତା ହୋଇ ସୁଦ୍ଧା ସେହି ଭୂତ ସମୂହରେ ମୁଁ ବିଶୁଦ୍ଧ ସ୍ୱରୂପରେ ଅବସ୍ଥିତ ନୁହେଁ। ଏହା ମଧ୍ୟ ମୋର ଅଚିନ୍ତ୍ୟ ଶକ୍ତିର ବୈଶିଷ୍ଟ୍ୟ ଅଟେ।